ଚଳିତ ବର୍ଷ 2024 ଆଇପିଏଲ ଫାଇନାଲର ହିରୋ ଭେଙ୍କଟେଶ ଆୟର ବିବାହ ବନ୍ଧନରେ ବାନ୍ଧି ହେଲେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫାଇନାଲରେ ହାଇଦ୍ରାବାଦ ବିପକ୍ଷରେ ମ୍ୟାଚ୍ ଖେଳି ଅଲରାଉଣ୍ଡର ଭେଙ୍କଟେଶ ଆୟର କୋଲକାତା ନାଇଟ୍ ରାଇଡର୍ସ ତଥା କେକେଆରକୁ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହି ସଫଳତା ପାଇଁ ତାଙ୍କୁ ଅନେକ ଶୁଭେଚ୍ଛା ବାର୍ତ୍ତା ଆସିଥିଲା। ଏହି କ୍ରମରେ ତାଙ୍କର ଝୋଲିରେ ଆଉ ଏକ ଖୁସି ଭରିଯାଇଛି। ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭେଙ୍କଟେଶ ଆୟରଙ୍କ ବିବାହ ଫଟୋ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଭେଙ୍କଟେଶ ଆୟରଙ୍କ ଶ୍ରୁତି ରଘୁନାଥନଙ୍କ ସହ ଗତ ବର୍ଷ ନିର୍ବନ୍ଧ ସରିଥିବା ବେଳେ ଆଜି ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହରେ ବର ଓ କନ୍ୟା ଉଭୟଙ୍କ ପରିବାର ଲୋକ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଭେଙ୍କଟେଶଙ୍କ ପତ୍ନୀ ଶ୍ରୁତି ରଘୁନାଥନଙ୍କ କଥା କହିବାକୁ ଗଲେ, ସେ ବେଙ୍ଗାଲୁରୁର ଲାଇଫଷ୍ଟାଇଲ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡରେ କାମ କରନ୍ତି। ଦୁହିଁଙ୍କ ମଧ୍ୟରେ ପରିଚୟ ଜଣେ କମନ ସାଙ୍ଗଙ୍କ ଦ୍ୱାରା ହୋଇଥିଲା। କିଛି ଦିନର ବନ୍ଧୁତା ପରେ ଭେଙ୍କଟେଶ ଓ ଶ୍ରୁତି ପରସ୍ପରର ପ୍ରେମରେ ପଡ଼ି ବିବାହ କରିବାକୁ ସ୍ଥିର କରିଥିଲେ। ବିବାହ ପ୍ରସ୍ତାବ ନିଜ ନିଜ ଘରେ ଜଣାଇଥିଲେ। ଦୁହିଁଙ୍କ ପରିବାର ବି ଉଭୟଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଭେଙ୍କଟେଶ ଓ ଶ୍ରୁତିଙ୍କ କିଛି ଜରୁରୀ କାମ ଥିଲା, ତାହାକୁ ଶେଷ କଲା ପରେ ଦୁହେଁ 2024ରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।